ଫେଲ୍ ମାରିଛି ଆଲୋକୀକରଣ ବ୍ୟବସ୍ଥା। କାମରେ ଆସୁନି 2 କୋଟିର ଲାଇଟ୍। ସହର ଆଲୋକୀକରଣ ହେବ, ଅପରାଧ କମିବ, ଏମିତି ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ଆଲୋକୀକରଣ ବ୍ୟବସ୍ଥା। ହେଲେ ଏହି ବ୍ୟବସ୍ଥା ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଭଳି ଚିତ୍ର କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। ଦୁହୁରିଆଠାରୁ ଜଜାଙ୍ଗ ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି କାମ କରାଯାଇଥିଲା। ଏହି ଆଲୋକୀକରଣ ଯୋଜନାରେ 2 କୋଟି ଖର୍ଚ୍ଚ ହୋଇଥିଲା। ହେଲେ କେନ୍ଦ୍ରାପଡ଼ା ପୌରାଞ୍ଚଳର କେତେକ ପଞ୍ଚାୟତରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲା। ମାତ୍ର ଲାଇଟ୍ କେତେବେଳେ ଜଳୁଛି, କେତେବେଳେ ଜଳୁନି। ଦିନେ ଦିନେ ସମ୍ପୂର୍ଣ୍ଣ ଅନ୍ଧାର ହୋଇ ରହୁଛି ରାସ୍ତା, ଯାହାର ବିରୋଧ କରିବା ସହିତ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇବାକୁ ସାଧାରଣ ଲୋକ ଦାବି କରିଛନ୍ତି।
ଦୁହୁରିଆରୁ ଜଜାଙ୍ଗ ପୁରା ମେନ୍ ରୋଡ଼ ସବୁବେଳେ ଅନ୍ଧାର। ତାପରେ ଆମର କାଳୀ ମନ୍ଦିରଠୁ ଡାକମଳା ଆଇବି, ଏଇଟା ଆମର ଭିଆଇପି ରୋଡ଼ ଯାଉଛି, ସିଏ ବି ଅନ୍ଧକାର ଅନ୍ଧାର। ଆମ ନେତା ମନ୍ତ୍ରୀ ଦୁର୍ବଳ, ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ସେ ଅନ୍ଧାର। ଆଜି ଫେରେ ଟୋଟାଲି ଜଳୁନାହିଁ।
ରାସ୍ତାଘାଟ ଦେଖାଯାଉନି, ଟାଉନଟା ଗୋଟା ଦୁରିଆରୁ ମେନ୍ ଜାଗା। ଲାଇଟ୍ ଦିନରେ ଜଳେ, ରାତିରେ ବନ୍ଦ ହୁଏ, ମଝିରେ ମଝିରେ ଜଳେ। ଆଉ ଏ ବର୍ଷା ପବନ ଖାଇ ଟୋଟାଲ ଜଳୁନି, ମାସେ ଖଣ୍ଡେ ହେଲାଣି।
ଏହି ଅଞ୍ଚଳ ଅପରାଧ ପ୍ରବଣ ହୋଇଥିବା ବେଳେ ଲୋକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। କିଛି ଦିନ ଲୋକେ ସୁବିଧାରେ ଯାଉଛନ୍ତି, ଆଉ ପ୍ରାୟ ଦିନ ଅନ୍ଧାରେ ରହୁଛି ରାସ୍ତା। ତେବେ ପଞ୍ଚାୟତ ଓ ପୌରାଞ୍ଚଳରେ ବିଦ୍ୟୁତ ଦେୟକୁ ନେଇ ବିବାଦ ଥିଲା। ସବୁକିଛି ଆଗାମୀ ଦିନରେ ସମାଧାନ ହେଇଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ନାଇଁ, ଆମର ମ୍ୟୁନିସିପାଲିଟି ଏରିଆ ଛଡ଼ା ଯେଉଁଟା ପଞ୍ଚାୟତ ଏରିଆ ଅଛି, ରୋଡ଼ ଗୁଡ଼ାକ କଭର କରୁଛି, ସେଠି ଆମର ପଞ୍ଚାୟତକୁ ବି ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ସେମାନେ ଲାଇଟ୍ ଲଗାଇବାର ବ୍ୟବସ୍ଥା କରିବେ ଏବଂ ତାଙ୍କ ଇଲେକ୍ଟ୍ରିସିଟି ପେମେଣ୍ଟ ବି ସେମାନେ କରିବେ। ଏବେ ଯଦି ଆପଣ କହୁଛନ୍ତି ସେ ଜିନିଷଟା ହେଇଛି ବୋଲି, ଆମେ ତାକୁ ପ୍ରପର ଷ୍ଟେପ୍ ନେବୁ। ବର୍ତ୍ତମାନ କେମିତି ସେଇଟା ରିଷ୍ଟୋରେସନ୍ ହେଇପାରିବ, ଲାଇଟ୍ ଜଳିବ ଏବଂ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ହେବ।
ଟଙ୍କା ଖର୍ଚ୍ଚ ହୋଇ ଲାଇଟ୍ କାମରେ ଆସୁନଥିବା ବେଳେ ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦେବା ସହିତ ଆଲୋକୀକରଣ ବ୍ୟବସ୍ଥା କରାଯିବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।